ବିଶ୍ୱପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଶିବ ପାର୍ବତୀଙ୍କ ବିବାହ ପାଇଁ ଦୁଲୁକୁଛି ସମ୍ବଲପୁର। ବିବାହ ପାଇଁ ପାରମ୍ପରିକ ରୀତିନୀତି ଅନୁସାରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ସମ୍ପାଦନ ହେବାରେ ଲାଗିଛି। ରବିବାର ଦିନ ଅନୁଷ୍ଠିତ ହେବ ବିବାହ। ଏଥିପାଇଁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ସାହି। ଏହା ସୃଷ୍ଟି କରିଛି ବାହାଘରର ନିଆରା ପରିବେଶ।
ଦେବଦମ୍ପତିଙ୍କ ବିବାହ ପାଇଁ ଘଣ୍ଟ ଶଙ୍ଖ ଧ୍ୱନିରେ କମ୍ପୁଛି ସମ୍ବଲପୁର ସହର। ସୃଷ୍ଟି ହୋଇଛି ବାହାଘରର ପରିବେଶ। ପାରମ୍ପରିକ ରୀତିନୀତି ଅନୁସାରେ ବିଭିନ୍ନ ମନ୍ଦିର କମିଟି ପକ୍ଷରୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ସମ୍ପାଦନ କରାଯାଉଛି। ବାଲୁଙ୍କେଶ୍ୱର ବାବାଙ୍କ ସହ ଜଗତଜନନୀ ମା ପାର୍ବତୀଙ୍କ ବିବାହ ପାଇଁ ପାରମ୍ପରିକ ରୀତିନୀତି ଅନୁସାରେ ଦେବ ନିମନ୍ତ୍ରଣ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁସାରେ ନଡ଼ିଆ, ପଇତା, ଗୁଆ ଓ ମିଠା ଦେଇ ନିୟୋତା ଦିଆଯାଉଛି। ସହରର ସମସ୍ତ ଦେବାଳୟରେ ଦିଆଯାଉଛି ନିୟୋତା। ସେହିପରି ଝାଡୁଆପଡ଼ାର ଲୋକନାଥ, ମୋଦିପଡ଼ାର ଯୁଗେଶ୍ୱର, ବଡ଼ବଜାରର ଶୀତଳେଶ୍ୱର ଓ ଅନ୍ୟାନ୍ୟ ମନ୍ଦିରରେ ବିବାହ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ନରସିଂହ ମହାପ୍ରଭୁ ହେଉଛନ୍ତି ମହାଦେବଙ୍କର ସବୁଥିରୁ ବଡ଼ ଭାଇ, ଯେଉଁଟାକି ବିଷ୍ଣୁ ସ୍ୱରୂପ। ସେ ଆଜି ଆମର ସର୍ଗୀ ପତ୍ରରେ ମିଠେଇ ଚାରିଟା, ହଳଦୀ ଗୁଣ୍ଡ, ସୁପାରି ଚାରିଟା ଏବଂ ହଳଦିଆ କପଡ଼ା ନରସିଂହ ମହାପ୍ରଭୁ ଏଇଟା ନେଇକି ସମସ୍ତ ଦେବତାମାନଙ୍କୁ ଏବଂ ଭୂତ ପ୍ରେତ ପିଶାଚ ଏ ସମସ୍ତଙ୍କୁ ସେ ନିମନ୍ତ୍ରଣ କରିବେ ଦେବଦେବ ମହାଦେବଙ୍କର ବିବାହ ପାଇଁକି।
ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଶ୍ରଦ୍ଧାଳୁ। ଦୁଲଦୁଲି ବାଜା ଓ ନାଚଗୀତ ପରିବେଶକୁ ରଙ୍ଗାରଙ୍ଗ କରିଥିଲା। ଅନ୍ୟପଟେ ବିବାହ ଉତ୍ସବ କିପରି ସୁରୁଖୁରୁରେ ଶେଷ ହେବ, ସେଥିପାଇଁ କମିଟିର ସଦସ୍ୟମାନେ ସଜାଗ ଥିବା ଦେଖାଯାଇଛି।
ଶିବ ପାର୍ବତୀଙ୍କର ବିବାହ ଲଗ୍ନ ଆମର ସ୍ଥିର ହୋଇଛି। ଆମ ନନ୍ଦପଡ଼ାର ଅଭୟ ନରସିଂହ ମହାପ୍ରଭୁଙ୍କର ତାମାନେ ନ୍ୟୁତା ଦେବାର ବ୍ୟବସ୍ଥା ଆବାହନ କାଳରୁ ଅଛି। ବର୍ତ୍ତମାନ ନରସିଂହ ମୂର୍ତ୍ତିଟା ହେଉଛନ୍ତି ସ୍ୱୟଂ ବିଷ୍ଣୁ, ଯିଏକି ଶିବଙ୍କର ଉଦ୍ଦେଶ୍ୟରେ ସାରା ଦେବାଦେବୀ ଅର୍ଥାତ୍ ସାରା ପୃଥିବୀବାସୀଙ୍କୁ ସେ ନିମନ୍ତ୍ରଣ ଆଜି କରୁଛନ୍ତି।
ଶୀତଳଷଷ୍ଠୀ ଯାତ୍ରାର ଅନ୍ୟତମ ଆକର୍ଷଣ ସାଜିଥାନ୍ତି କିନ୍ନର। ସେଥିପାଇଁ ଏଠି ବହୁ ସଂଖ୍ୟାରେ ଏକଜୁଟ କିନ୍ନର ହୋଇଥାନ୍ତି। ସମାଜରେ ନିଜର ପରିଚୟ ଖୋଜୁଥିବା ବେଳେ ଏମାନଙ୍କୁ ଉତ୍ସାହିତ କରିବା ପାଇଁ ବଡ଼ବଜାର କମିଟି ପକ୍ଷରୁ ଆୟୋଜିତ ହୋଇଯାଇଛି କିନ୍ନର ଫ୍ୟାସନ ଶୋ।
मैं तो बहुत खुश हूँ और ऐसे जगह में चलने के लिए मेरे को बहुत अच्छा लगता है। और मेरा तो सपना है कि किन्नर लोगों जैसे भी रहे, एक मॉडल बन के रहे, अच्छा रहे। आजकल का मॉडलिंग ज़माना है। सरकार हम लोग के लिए बहुत अच्छा अच्छा सुविधा निकाला है और किन्नर लोगों को रैंप शो पे जाना चाहिए और हर एक जगह जाना चाहिए।
ଯେଉଁ ସମୟରେ କି ମା ବାପା ପରିବାର ଆମ ସାଙ୍ଗରେ ନଥାଏ, ସେତେବେଳେ ସମ୍ବଲପୁରବାସୀ ଶୀତଳଷଷ୍ଠୀ ଯାତ୍ରାରେ ଭଗବାନ ହିସାବରେ ଆମମାନଙ୍କୁ ପୂଜା କରନ୍ତି, ଆମମାନଙ୍କୁ ସମ୍ମାନ ଦିଅନ୍ତି। ତେଣୁ ଆମେମାନେ ସଦାସର୍ବଦା ଆମମାନଙ୍କର ଯାହାର ଯେଉଁଠି ବି ଘର ହେଉ, ଯେଉଁ ଜିଲ୍ଲାର ହେଉ, କିନ୍ତୁ ଆମେମାନେ ଭାବୁ କି ସମ୍ବଲପୁର ହେଉଛି ଆମମାନଙ୍କ ବାପଘର।
ଆଧୁନିକ ଯୁଗରେ ବି ଶୀତଳଷଷ୍ଠୀ ଯାତ୍ରା ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।